ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି ଆମେ ସିଏସ୍ସି ମାଧ୍ୟମରେ କିପରି ଭାବରେ ଏଲ୍ଆଇସିର ମାଇକ୍ରୋ ବଚତ ପ୍ଲାନ୍କୁ ରେଜିଷ୍ଟ୍ରେସନ୍ କରିପାରିବା ମାତ୍ର 202 ଟଙ୍କାରେ, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରାଯାଏ ଟପିକ୍। ପ୍ରଥମେ ଆମେ କ୍ରୋମ୍ କିମ୍ବା ମଜିଲା ଫାୟାରଫକ୍ସ ଓପନ୍ କରିବା। ଏହାପରେ ଡିଜିଟାଲ ସେବା ପୋର୍ଟାଲ ଓପନ୍ କରିବା। ଏହାପରେ ଆମର ସିଏସ୍ସି ID, password ଏବଂ କ୍ୟାପଚା ଦେଇ ଆମେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା। ଏଲ୍ଆଇସି ମାଇକ୍ରୋ ବଚତ ପ୍ଲାନ୍ ବହୁତ ଖୁବ୍ କମ୍ ପଇସାରେ ଆମେ ନିଜ ପାଇଁ ଗୋଟେ ଲାଇଫ୍ ଇନ୍ସୁରାନ୍ସ କରିପାରିବା। ଏହାପରେ ଆପଣ ଦେଖିପାରୁଥିବେ, ପୋର୍ଟାଲ ଓପନ୍ ହେଇଗଲା। ଆମେ ସର୍ଚ୍ଚ କରିବା ସର୍ଚ୍ଚ ବାର୍ରେ LIC। LIC click କରିସାରିଲା ପରେ ଆପଣ ତଳେ ଲେଖାହେଇଥିବ ଏଲ୍ଆଇସି ମାଇକ୍ରୋ ଇନ୍ସୁରାନ୍ସ ପସ୍, ଏଠି ଆପଣ କ୍ଲିକ୍ କରିବେ। ଏହାପରେ ଆପଣ ଡିଜିଟାଲ ସେବା କନେକ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇନ୍ସୁରାନ୍ସ ପ୍ଲାନ୍ ଲେଖା ହେଇଛି। ଇନ୍ସୁରାନ୍ସ ପ୍ଲାନ୍ରେ ଆପଣ ଏଠି ଏଲ୍ଆଇସି ମାଇକ୍ରୋ ବଚତ ପ୍ଲାନ୍କୁ ଏଠି ଚୁଜ୍ କରିବେ। ଆପଣଙ୍କ ହିସାବରେ ଆପଣ ଏଠି ଚୁଜ୍ କରିବେ। ଏହାପରେ ଆସିଗଲା କ'ଣ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ। ଯେଉଁ କଷ୍ଟମର ଆପଣ କରୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଏଣ୍ଟର କରିବେ। ଖୁବ୍ କମ୍ ପଇସାରେ ଆମେ ମାଇକ୍ରୋ ବଚତ ପ୍ଲାନ୍ କରିପାରିବା। ଏହାପରେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ୟେସ୍ ନୋ କ୍ଲିକ୍ କରିବେ। ଏଠି ମୁଁ ନୋ ଚୁଜ୍ କରୁଛି। ଏହାପରେ ଆପଣ ମେଲ୍ ଫିମେଲ୍ ଚୁଜ୍ କରିବେ ଏବଂ ପେଇଂ ଟର୍ମ ଆପଣ 15 ପକାଇବେ, 15 ବର୍ଷ ପକାଇ ପାରିବେ। ଏହାପରେ ଆପଣଙ୍କର ସମ୍ ଆସ୍ୟୁର୍ଡ 50,000। ଆପଣ ପେଇଂ ଟର୍ମ 15 ଏବଂ ସମ୍ ଆସ୍ୟୁର୍ଡ 50,000 ପକାଇଲା ପରେ ଏହାପରେ ଆପଣ ନୋ କ୍ଲିକ୍ କରିବେ। ଦେନ୍ ଆପଣ ମନ୍ଥଲି ପ୍ଲାନ୍ ଚୁଜ୍ କରିବେ। ତାପରେ ଆପଣ ଭ୍ୟାଲିଡିଟି ଚୁଜ୍ କରିବେ। ଏଠି ଆପଣଙ୍କର ଆସିଗଲା କେତେ ଟଙ୍କା ଆପଣଙ୍କର ମନ୍ଥଲି ଦେବାକୁ ପଡ଼ିବ। 221 ଟଙ୍କା ଦେଖାଉଛି, କିନ୍ତୁ ଆପଣଙ୍କର 202 ଟଙ୍କା ଆପଣଙ୍କ ପୋର୍ଟାଲରୁ କଟିବ, ମାତ୍ର ଖୁବ୍ କମ୍ ପଇସାରେ। ଏହାପରେ କ'ଣ କରିବେ ନା ଇନ୍ସୁର ଡିଟେଲ୍ସ, ଯାହାଙ୍କର ଆପଣ ଇନ୍ସୁରାନ୍ସ କରୁଛନ୍ତି ତାଙ୍କର ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିବେ। ଏଠି ଫାର୍ଷ୍ଟ ନେମ୍ ଫିଲ୍ଅପ୍ କରିବେ, then middle name, then last name। ଏହାପରେ ଆସିଗଲା କଷ୍ଟମରଙ୍କର ମୋବାଇଲ ନମ୍ବର ଫିଲ୍ଅପ୍ କରିବା ପାଇଁ। ଦେନ୍ ଆସିଗଲା ଇମେଲ୍ ID। ଏଠି ଆପଣ କଷ୍ଟମରଙ୍କର ଇମେଲ୍ ID fill up କରିବେ। ଦେନ୍ ତାଙ୍କର ଫାଦର୍ସ ନେମ୍। ପୁରା ଇଜି ପ୍ରୋସେସ୍। ଆପଣ ମାନେ ଭିଡ଼ିଓ ଦେଖି ଆପଣ ନିଜ ପାଇଁ ମଧ୍ୟ ଗୋଟେ ଏଲ୍ଆଇସି ଇନ୍ସୁରାନ୍ସ ମଧ୍ୟ କରିପାରିବେ ବା ଏଲ୍ଆଇସି ମାଇକ୍ରୋ ବଚତ ପ୍ଲାନ୍ର ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆସିଲା ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼ ଅନମ୍ୟାରେଡ଼ ଆପଣଙ୍କ ହିସାବରେ ପକାଇବେ। ଦେନ୍ ଆସିଲା ରେସିଡେଣ୍ଟ ଷ୍ଟାଟସ୍, ଆପଣ ଇଣ୍ଡିଆନ୍ ଏଠି ପକାଇବେ। ଦେନ୍ ଆସିଲା ପରମାନେଣ୍ଟ ଆଡ୍ରେସ୍, ତାଙ୍କର ପରମାନେଣ୍ଟ ଆଡ୍ରେସ୍କୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ ଏବଂ ଆର୍ଟ, ପୋଷ୍ଟ, PS ଏବଂ ପିନ୍କୋଡ଼୍ ଏଠି ଏଣ୍ଟର କରିବେ, କାହିଁକି ନା ଆପଣ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କର ଏଲ୍ଆଇସି ବଣ୍ଡ ପେପରଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ସୁନ୍ଦର ଭାବରେ ଏଠି ଫିଲ୍ଅପ୍ କରିବେ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ଏଠି ଆପଣ ଟିକ୍ କରିକି ସେମ୍ କରିପାରିବେ। ଦେନ୍ ଆସିଲା ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କ ହିସାବରେ ଏଠି ଆପଣ ନେବେ। ଏଠି ମୁଁ ମଧ୍ୟ ଏଜ୍ ପ୍ରୁଫ୍ ହିସାବରେ ଏଠି ମୁଁ ଆଧାର କାର୍ଡ଼ ମଧ୍ୟ ନେଇପାରିବି। ଆଧାର ୱିଥ୍ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ। ଦେନ୍ ଆସିଲା ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ, ଆପଣ କେଉଁଠି ଜନ୍ମଗ୍ରହଣ କରିଛନ୍ତି ଏଠି ଆପଣ ଚୁଜ୍ କରିବେ। ଦେନ୍ ଆସିଲା ପର୍ପଜ୍ ଅଫ୍ ଇନ୍ସୁରାନ୍ସ, ଏଠି ଆପଣ ସେଭିଂ ପାଇଁ କରୁଛନ୍ତି ନା ରିସ୍କ କଭର୍ ପାଇଁ କରୁଛନ୍ତି, ତ ଏଠି ଆପଣଙ୍କ ହିସାବରେ ଏଠି ଆପଣ ଚୁଜ୍ କରିବେ। ମୁଁ ଏଠି ସେଭିଂ ଚୁଜ୍ କଲି। ଦେନ୍ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ କଷ୍ଟମର କେଉଁ ପାଠ ପଢ଼ିଛନ୍ତି ଏଠି ଆପଣ ଚୁଜ୍ କରିବେ। ଦେନ୍ ଆସିଲା ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏଠି ମଧ୍ୟ ଆପଣ ଆଧାର କାର୍ଡ଼କୁ ନେଇପାରିବେ। ଏବଂ ଏହି ହେଲା CQS number, ଏଠି ଆପଣ ଜିରୋ ମଧ୍ୟ ପକାଇ ପାରିବେ। ଯଦି କିଛି ନମ୍ବର ଥିବ ପକାଇବେ, ନାହିଁ ତ ଆପଣ ଜିରୋ ମଧ୍ୟ ପକାଇ ପାରିବେ। ଦେନ୍ ଆସିଲା ଅକୁପେସନ୍। ଅକୁପେସନ୍ ମାନେ କଷ୍ଟମର କେଉଁ କାମ କରୁଛନ୍ତି, ତ ସେଠି ଆପଣ ଚୁଜ୍ କରିବେ। ଅକୁପେସନ୍ ତାଙ୍କର ସେଲ୍ଫ ଏମ୍ପ୍ଲୟି ନା ସର୍ଭିସ୍ ନା କ'ଣ ଯାହା ବି ଅଛନ୍ତି, ଆପଣଙ୍କ ହିସାବରେ ଏଠି ଆପଣ ପକାଇବେ। ଦେନ୍ ଆସିଲା ନେଚର୍ ଅଫ୍ ଡ୍ୟୁଟି, ସେ କେଉଁ ମାନେ ଜାଗାରେ ଅଛନ୍ତି, ଯେମିତି ଆର୍ମି, ନେଭି ବା ବିଜନେସ୍, ପଲିଟିସିଆନ୍, ଏସବୁ ଆପଣ ପକାଇ ପାରିବେ। ଏବଂ ଅନଏମ୍ପ୍ଲୟ ମଧ୍ୟ ଆପଣଙ୍କ ହିସାବରେ ଯଦି ଏମ୍ପ୍ଲୟି ଚେଷ୍ଟା କରିବେ ଏମ୍ପ୍ଲୟିମାନଙ୍କୁ ନେବା ପାଇଁ। ଦେନ୍ ଆସିଲା ଆପଣଙ୍କ ନେମ୍ ଅଫ୍ ଏମ୍ପ୍ଲୟର, ଆପଣ କେଉଁ ଜାଗାରେ କାମ କରୁଛନ୍ତି ଏଠି ଆପଣ ପକାଇ ପାରିବେ। ଏଠି ମୁଁ ବିଜନେସ୍ ପକାଇଲି। ଦେନ୍ ଆସିଲା ଆପଣଙ୍କର ଆନୁଆଲ୍ ଇନକମ୍, ମାନେ ଆପଣ ବା କଷ୍ଟମର କେତେ ଟଙ୍କା ଏଠି ଇନକମ୍ କରୁଛନ୍ତି ଏଠି ଆପଣ ଚୁଜ୍ କରିବେ। ଦେନ୍ ଆସିଲା ସୋର୍ସ ଅଫ୍ ଇନକମ୍, ସେ ଯେଉଁ ଇନକମ୍ କରୁଛନ୍ତି ମାନେ କିପରି ବିଜନେସ୍ରେ ପାଉଛନ୍ତି ନା ସାଲାରୀ, ଏଠି ଆପଣ ଚୁଜ୍ କରିବେ।
ଦେନ୍ ଆସିଗଲା ଆପଣଙ୍କର ଲେନ୍ଥ ଅଫ୍ ସର୍ଭିସ୍, ମାନେ କେତେ ବର୍ଷ ହେଲା ସେ କାମ କଲେଣି ସେ ଜାଗାରେ, ସେଇଟା ଆପଣ ଲେଖିବେ, ଏଠି ଚୁଜ୍ କରିବେ। ଦେନ୍ ଆସିଲା ଆପଣ ଇନକମ୍ ଟ୍ୟାକ୍ସ ଦେଉଥିବେ, ତ ଏଠି ଆପଣ ୟେସ୍ ନୋ କରିବେ, ଆପଣଙ୍କ ହିସାବରେ ଏଠି ମୁଁ ଚୁଜ୍ କରିବି। ମୁଁ ଏଠି ନୋ ଚୁଜ୍ କରୁଛି। ଏସବୁ ଅପସନ୍କୁ ଆପଣ ପଢ଼ିକି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣ ପ୍ରପୋଜାଲ୍ ବିଷୟରେ ଜାଣିଛନ୍ତି ନାହିଁ, ଏଠି ଆପଣ ୟେସ୍ ନୋ, ୟେସ୍ ନୋ ମଧ୍ୟରେ ଆପଣ ଟିକ୍ କରିବେ। ଦେନ୍ ଆସିଲା ପ୍ରିଭିୟସ୍ ପଲିସି। ଯଦି ଆପଣ କିଛି ପ୍ରିଭିୟସ୍ ପଲିସି ଅଛି, ଏଠି ଆପଣ ଏଣ୍ଟର କରିବେ, ନାଇଁ ତ ଆପଣ ଛାଡ଼ିଦେବେ। ଦେନ୍ ଆସିଲା ନୋମିନି ଡିଟେଲ୍ସ। ଆପଣ ଏଠି ଯାହାଙ୍କୁ ନୋମିନି ରଖିବାକୁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଏବଂ ସୁନ୍ଦର ଭାବରେ ଆପଣ ନୋମିନି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, କାହିଁକିନା ଆଜି କିଛି ଯାହା ବି ଭଲ ମନ୍ଦ ହେବ, ତ ସେ ନୋମିନିଙ୍କୁ ହିଁ ସବୁ ଡିଟେଲ୍ସ ଆପଣଙ୍କୁ ଦିଆଯିବ ବା LIC ତରଫରୁ ସବୁ ଜିନିଷ ମିଳିବ। ତେଣୁ ଆପଣ ସୁନ୍ଦର ଭାବରେ ଆପଣଙ୍କ ନୋମିନିକୁ ଫିଲ୍ଅପ୍ କରିବେ। ତ ମାଇକ୍ରୋ ବଚତ ମାଧ୍ୟମରେ ଆମେ ସୁନ୍ଦର ମଧ୍ୟ ଭଲ ଇନକମ୍ କରିପାରିବା ଏବଂ ଆମ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଭଲ ବେସ୍ ବନେଇ ପାରିବା। ଏ ମାଧ୍ୟମରେ, LIC ମାଧ୍ୟମରେ। LICର ବିଭିନ୍ନ ପ୍ରଡ଼କ୍ଟ ଅଛି। ଆପଣଙ୍କ ହିସାବରେ ଯେଉଁ କଷ୍ଟମର ଯାହା ରିକ୍ୱାରମେଣ୍ଟ କରୁଛନ୍ତି, ତ ସେଇ ଅନୁସାରେ ଆପଣ ଏଠି ଆପ୍ଲାଏ କରିପାରିବେ। ଦେନ୍ ଆସିଲା ପରସେଣ୍ଟେଜ୍ ଅଫ୍ ଇନ୍ସୁରାନ୍ସ, ଆପଣ କେତେ ପରସେଣ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଏଠି 100% ମଧ୍ୟ ଲେଖିପାରିବେ। ଦେନ୍ ଆସିଲେ ଆପଣଙ୍କର ଯଦି ଆପଣ କିଛି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ତ ଏଠି ଆପଣ ଏହି ଅନୁସାରେ ଚୁଜ୍ କରିବେ। ଏଠି ମୁଁ ନୋ ଚୁଜ୍ କରୁଛି। ଦେନ୍ ଆସିଲା ହେଲ୍ଥ ଡିଟେଲ୍ସ। ହେଲ୍ଥ ଡିଟେଲ୍ସରେ ଆପଣ ପ୍ରଥମେ ଏଠି ୟେସ୍ ଚୁଜ୍ କରିବେ, ନାହିଁ ତ ଆପଣଙ୍କ ପଲିସି ଆଗକୁ ଯିବ ନାହିଁ। ପ୍ରଥମେ ଆସିଲା ହାଇଟ୍। ଯେଉଁ କଷ୍ଟମର ଆପଣ କରୁଛନ୍ତି, ତାଙ୍କର ହାଇଟ୍ କେତେ ସେଣ୍ଟିମିଟର ହେବ, ତ ଏଠି ଆପଣ ପକାଇବେ। ମୁଁ ଏଠି ଯେମିତିକି 158 ସେଣ୍ଟିମିଟର ପକାଇଲି। ଦେନ୍ ଆସିଲା ୱେଟ୍, ସେ କଷ୍ଟମର ୱେଟ୍ କେତେ, ଏଠି ଆପଣ ୱେଟ୍ ଲେଖିବେ। ଦେନ୍ ଆସିଲା "Are you good health?" ଏଠି ଆପଣ ୟେସ୍ କରିବେ। ଯଦି ନୋ କରୁଛନ୍ତି, ତାହେଲେ ଆପଣ ପଲିସି ଆଗକୁ ଯିବ ନାହିଁ। ଦେନ୍ ଆପଣ ଏଠି ସବୁ ନୋ ଚୁଜ୍ କରିପାରିବେ। ଦେନ୍ ଆପଣ ଏସବୁ ଅପସନ୍କୁ ସୁନ୍ଦର ଭାବେ ପଢ଼ିବେ, ପଢ଼ିକି ଆପଣଙ୍କ ହିସାବରେ ଏଠି ଆପଣ ଚୁଜ୍ କରିବେ। ଦେନ୍ ଆସିଲା bank details of life assured, ମାନେ ଯାହାର ଆପଣ କରୁଛନ୍ତି ପଲିସି, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ସୁନ୍ଦର ଭାବରେ ତାଙ୍କ ବ୍ୟାଙ୍କ ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିବେ। ଆମେ ବର୍ତ୍ତମାନ LIC micro ବଚତ ପ୍ଲାନ୍ ବିଷୟରେ ଆମେ ଏଠି ଡିସ୍କସନ୍ କରୁଛେ। ବର୍ତ୍ତମାନ ଆପଣଙ୍କର IFSC code enter କରିବେ। ଦେନ୍ ଆସିଲେ ଆପଣଙ୍କ ଆକାଉଣ୍ଟ ଟାଇପ୍, ଆପଣ ସେଭିଂ, କରେଣ୍ଟ ଆପଣ ହିସାବ ନେଇପାରିବେ। ଦେନ୍ ଆସିଲା ଏଜେଣ୍ଟ କନଫିଡେନ୍ସିଆଲ ରିପୋର୍ଟ, ଏଠି ଆପଣଙ୍କ ଫିଲ୍ଅପ୍ କରିବେ, ମାନେ ଭିଏଲିଙ୍କ ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିବେ। ଭିଏଲି ଏଠି ଏଜେଣ୍ଟ ହିସାବରେ ଆମେ ତାଙ୍କୁ ଜାଣୁଛେ, ତାଙ୍କୁ ଆପଣ ଏଠି ଲେଖିବେ। ମାନେ ଯାହାଙ୍କର ପଲିସି ଆପଣ କରୁଛନ୍ତି, ତାଙ୍କୁ ଆପଣ କେତେ ବର୍ଷ ଜାଣିଛନ୍ତି, ତାଙ୍କ ବୟସ କେତେ ହେବ, ଏଠି ଆପଣ ଗୋଟେ ଡିକ୍ଲାରେସନ୍ ଟାଇପ୍ର ଦେଉଛନ୍ତି। ଏଠି ତାଙ୍କ ନାଁ ଲେଖିବେ, କଷ୍ଟମରଙ୍କର ନାଁ ଲେଖିଲେ। ଏଠି ହେଉଛି ଏଜେଣ୍ଟ କନଫିଡେନ୍ସିଆଲ ରିପୋର୍ଟ, ମାନେ ଆପଣ ସେ ଲୋକକୁ କେତେ ବର୍ଷ ଜାଣିଛନ୍ତି, ସେ ଭଲ ନା ନାହିଁ, ଏଠି ଆପଣ ଗୋଟେ ଡିକ୍ଲାରେସନ୍ ତାଙ୍କୁ ଦେଉଛନ୍ତି। ଏଠି ଆପଣ ଡିଟେଲ୍ସ ଲେଖିବେ, ତାଙ୍କ ଡିଟେଲ୍ସ, ଆପଣ ତାଙ୍କର ହେଲ୍ଥ କେମିତି ଅଛି ଆପଣ ଲେଖିବେ, ତାଙ୍କର କେତେ ବର୍ଷ ଟର୍ମ ନେବାକୁ ଚାହୁଁଛନ୍ତି ବା ଆନୁଆଲ୍ ଇନକମ୍ କେତେ, ଏଠି ଆପଣ ଚୁଜ୍ କରିବେ। ବା କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, କିଛି ତାଙ୍କର ମାର୍କ ଥିବ, ସେଇଟା ଏଠି ଆପଣ ଚୁଜ୍ କରିବେ। କଷ୍ଟମରଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରାଯିବ। ଦେନ୍ ଏଠି ଆପଣ ୟେସ୍ ନୋ ଚୁଜ୍ କରିପାରିବେ। ଦେନ୍ ଆସିଲା height and weight, ପୂର୍ବରୁ ଯାହା ଦେଇଥିଲେ ହାଇଟ୍ ୱେଟ୍, ଏଠି ଆପଣ ସେଟାକୁ ମଧ୍ୟ ଚୁଜ୍ କରିବେ। ଦେନ୍ ଆସିଲା ଆପଣଙ୍କର ତାଙ୍କୁ ଭଲ ଭାବରେ ଏସବୁ ଅପସନ୍ ପଢ଼ିବେ, ଦେନ୍ ଆପଣ ୟେସ୍ ନୋ, ୟେସ୍ ନୋ ମଧ୍ୟ ଆପଣ ଚୁଜ୍ କରିପାରିବେ। ଦେନ୍ ଆସିଲା ଆପଣଙ୍କର ଡିକ୍ଲାରେସନ୍। ଡିକ୍ଲାରେସନ୍ ଦେଇସାରିଲା ପରେ ଆପଣ ପ୍ରୋସିଡ୍ କ୍ଲିକ୍ କରିବା। ଇଏ ହେଉଛି ମାଇକ୍ରୋ ବଚତର ପ୍ରୋସେସ୍। ଆମେ ସୁନ୍ଦର ଭାବରେ ଏଇ ପ୍ରୋସେସ୍କୁ ଫଲୋ କରି ଆମେ ମାଇକ୍ରୋ ବଚତ ପ୍ଲାନ୍କୁ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା। ଆପଣ କିଛି ବା କିଛି ଭୁଲ ଥିବ ତ ଆପଣ ଏଡ଼ିଟ୍ କରିପାରିବେ, ନାହିଁ ତ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିଧାସଳଖ ଏହି ଭାବରେ ଗୋଟେ ପ୍ରପୋଜାଲ୍ ଫର୍ମ ଆସିବ। ଏଠି ଆପଣ ଡାଉନଲୋଡ଼ କରିପାରିବେ। ଏହାପରେ ପେ କରିଲା ପରେ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ଭାବରେ ଆପଣଙ୍କର ହେଇଗଲା। ଏହାପରେ କ'ଣ ହେବ ନା, ଆପଣଙ୍କୁ ଗୋଟେ ଆସେସ୍ ID ମିଳିବ। ପେମେଣ୍ଟ ସକ୍ସେସ୍ ହେଲା ପରେ ଆପଣଙ୍କୁ ଗୋଟେ ଆସେସ୍ ID ମିଳିବ। ସେଇ ଆସେସ୍ ID ମାଧ୍ୟମରେ ଆପଣ ସମସ୍ତ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ଆପଣ ଆଧାର କାର୍ଡ଼, ଫଟୋ, ଯାହା ବି ଆପଣ ରିକ୍ୱାରମେଣ୍ଟ, ଏଠି ଆପଣ ସବୁ ଅପଲୋଡ଼ କରିବେ। ଏ ଥିଲା ଆଜି ଟପିକ୍। ଆମେ CSC ମାଧ୍ୟମରେ କିପରି ଭାବରେ ମାଇକ୍ରୋ ବଚତ ପ୍ଲାନ୍ ରେଜିଷ୍ଟ୍ରେସନ୍ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିଲେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।